ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ କାଲି ରାତିରେ ଆପଣମାନେ ଦେଖିଲେ ଭାଇର ମିଡ଼ନାଇଟ୍ ବ୍ଲଗ୍। ମିଡ଼ନାଇଟ୍ ବ୍ଲଗ୍ ଆଉ ଆଜିର ବ୍ଲଗ୍ ଭିତରେ ବହୁତ ଦିନର ଫରକ ହେଇଗଲାଣି, ମୁଁ ଜାଣିପାରୁଛି। ବଟ୍ କ'ଣ କରିବା, ଭିଡ଼ିଓ ଏଡ଼ିଟ୍ କରିବାରେ, ତାକୁ ଅପଲୋଡ଼ କରିବାରେ ଏତେ ଏତେ ଟାଇମ୍ ଲାଗୁଛି ଯେ ମୁଁ ଲେଟ୍ ହେଇଯାଉଛି ସବୁ ଜିନିଷରେ। ବହୁତ ସାରା ବ୍ଲଗ୍ ତ ମୁଁ ବନେଇ ସାରିଛି ଅଲରେଡ଼ି, ବଟ୍ ତାକୁ ପୋଷ୍ଟ କରିବାକୁ ମୋ ପାଖରେ ଟାଇମ୍ ହିଁ ହେଉନି। ବଟ୍ ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଟାଇମଲି ଭିଡ଼ିଓକୁ ଆଣିବା ପାଇଁକା। ଚାଲନ୍ତୁ, ଭାଇର ବର୍ଥଡେର ପୁରାପୁରି ବ୍ଲଗ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ହଁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ହାପି ବର୍ଥଡେ ୱିଶ୍ କରନ୍ତୁ ଆଉ ଲାଇକ୍ କରିକି ଯାଆନ୍ତୁ। ତଳେ ଦେଖିବେ ସୁପର ଥ୍ୟାଙ୍କସର ଆସିଯାଇଛି, ତ ଆପଣମାନେ ଚାହିଁଲେ ମୋତେ ସୁପର ଥ୍ୟାଙ୍କସରେ ମଧ୍ୟ ଆଡ଼୍ କରିପାରିବେ ଏବଂ ମୋ ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ନେଇପାରିବେ, ଯାହାଫଳରେ ଆପଣମାନଙ୍କ ପାଖରେ, ଅର୍ଥାତ୍ ମୋର ମେମ୍ବର୍ସମାନଙ୍କ ପାଖରେ ପ୍ରଥମେ ଯାଇକି ମୋର ଭିଡ଼ିଓ ପହଞ୍ଚିବ। ଅଲଗା ଭିଉଅର୍ସମାନଙ୍କ ଠାରୁ ମୋର ମେମ୍ବର୍ସ ମାନେ ପ୍ରଥମେ ମୋର ଭିଡ଼ିଓସ୍ ଗୁଡ଼ିକୁ ଦେଖିପାରିବେ। ଏଇଟା ହିଁ ହେଉଛି ମେମ୍ବରସିପ୍ର ଫାଇଦା। ଯଦି ଆପଣମାନେ ମୋର ମେମ୍ବରସିପ୍ ନେଉଛନ୍ତି, ତେବେ ଭିଡ଼ିଓ ଅପଲୋଡ଼ ହେବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଲାଇକ୍, କମେଣ୍ଟ ମଧ୍ୟ କରିପାରିବେ। ତା ସହିତ ଆପଣମାନେ ଅନ୍ୟମାନଙ୍କ ଠାରୁ ଆଗରୁ ଭିଡ଼ିଓକୁ ଦେଖିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ବହୁତ ଗୁଡ଼ିଏ ଭିଡ଼ିଓରେ ଆପଣମାନେ ଦେଖିବିଛନ୍ତି ଯେ ଆମ ଘରେ ଜନ୍ମଦିନରେ କଳସ ବସିକି ପୂଜା ହୁଏ। ଯେମିତି କଳସ ପୂଜନ କରାଯାଏ, ସେଇଭଳି ପ୍ରଥମେ କଳସକୁ ବନ୍ଦାଯାଏ, ତାପରେ ଯାହାର ଜନ୍ମଦିନ ଥାଏ ତାକୁ ମଧ୍ୟ ବନ୍ଦାପନା କରାଯାଏ। ବିଶେଷତଃ ଜେଜେମା, ଆଈ ଏମାନେ ଜନ୍ମଦିନରେ ବନ୍ଦେଇ ଦିଅନ୍ତି। ଯେହେତୁ ଏ ଘରେ ବର୍ତ୍ତମାନ ଆମ ପାଖରେ ମୋ ଆଈ ନାହିଁ କି ଜେଜେମା ବି ନାହିଁ, ସେଥିପାଇଁ ଆମେ ମୋ ମାମା ହିଁ କରେ ସବୁବେଳେ। କିନ୍ତୁ ସୌଭାଗ୍ୟବଶତଃ ଏଥର ଜଣେ ଆଈ ଅଛନ୍ତି, ଆଉ ସେଇ ଆଈ ହେଉଛନ୍ତି ଆମ ଅଙ୍କିତା ଆଣ୍ଟିଙ୍କର ମାମା। ଆମର ବି ତ ଆଈ ହେଲେ ନା, ତ ସିଏ ଆସିଥିଲେ ଭାଇକୁ ବନ୍ଦେଇ ଦେବା ପାଇଁ। ଏଇଠି ମାମା 7 ଖଣ୍ଡ ଚକୁଳି ପିଠା ଆଉ ମିଠା ରଖିଛି। ପ୍ରଥମେ 7 ଖଣ୍ଡ ଚକୁଳି ପିଠା ମିଠାରେ କଳସ ବନ୍ଧା ହେବେ, ତାପରେ ଯାହାର ଜନ୍ମଦିନ ହେଇଥିବ ସିଏ ବନ୍ଦାପନା ହେବ। ଇଏ ହେଉଛି ଆମ ଘରର ପରମ୍ପରା। ଆମ ଘରର ସବୁ କୁନି କୁନି ପିଲାମାନେ, ବଡ଼ ପିଲାମାନେ, ସମସ୍ତଙ୍କର ନିଜ ନିଜର ଜନ୍ମଦିନରେ ବନ୍ଦାପନା ହେଇସାରିବା ପରେ ତାପରେ ସେମାନେ ମନ୍ଦିର ଯାଆନ୍ତି, ଘର ଲୋକ ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି। ତାପରେ ଆଜ୍ ୟୁଜୁଆଲ୍ ଯେମିତି ବର୍ଥଡ଼େ ମନେଇବା କଥା ସେମିତି ମନାଯାଏ। କିନ୍ତୁ ଆମ ସନାତନ ଧର୍ମର ଇଏ ହେଉଛି ପ୍ରଥମ ନିୟମ, ଘରେ ପ୍ରଥମେ ବନ୍ଦାପନା ହେବ, ତାପରେ ଯାଇକି ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବେ, ଘରର ବଡ଼ମାନଙ୍କର ଆଶୀର୍ବାଦ ନେବେ। ଏଇଠି ଆସିଯାଇଛନ୍ତି ଆମ ଆଈ। ଆଈ ବର୍ତ୍ତମାନ ଭାଇକୁ ବନ୍ଦେଇ ଦେଲେ। ତାପରେ ଆମେ ମନ୍ଦିର ଯାଇଥିଲୁ। ମୁଁ ତ ଯାଇନଥିଲି, ବଟ୍ ଭାଇ ଯାଇଥିଲା। ମନ୍ଦିର ଯାଇକି ସେ ପୂଜା ଅର୍ଚ୍ଚନା କରିକି ଆସିଲା, ତା ନାଁରେ ଭୋଗ ଦେଇକି ଆସିଲା।
ଗୋଟେ ଆଈ ଅଛି, କାମ କରିଦେଲା।
ଆର ବର୍ଷ ଗୋଟେ ଆଈ କରିଥିଲା, ଏ ବର୍ଷ ଗୋଟେ ଆଈ। ଆଣ୍ଠୁ ମାଡ଼ି ମୁଣ୍ଡିଆ।
ପ୍ରଭୁ ଆଶୀର୍ବାଦ କର।
ଆଈକୁ ମୁଣ୍ଡିଆ ମାର।
ହେ ପ୍ରଭୁ, ଭଲ ଭଗବାନ ମଙ୍ଗଳ କରନ୍ତୁ।
ମାମାକୁ, ଆଣ୍ଟିକୁ, ମତେ। Wow, Duku, you are so handsome. ଆ ଧନ, ଓହ୍ଲେଇକି ଆସୁନୁ। କ'ଣ ମାମା ନେଇକି ଆସିବ? ହଉ, ଠିକ ଅଛି। ହଉ, ଦେଖିଲା। ସୋ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ଡୁଗୁଲୁ, ଆମ ଡୁଗୁ। ଡୁଗୁ, ଆଜି ତୁ କ'ଣ ପାଇଁ ଆସିଛୁ? କ'ଣ ହବ ଆଜି? କାହାର? ଡୁଗୁଲ ଭାଇଲା ହାପି ବାର୍ଥଡେ ହବ। ଡୁଗୁ ଆଜି ଆସିଛି ତା ଭାଇର ହାପି ବାର୍ଥଡେ କରିବା ପାଇଁ। ସକାଳୁ ଆସି ସାରିଛି ଡୁଗୁ, ଆଉ ପୁରା ଝଡ଼ିକି ଶୁଖି ଯାଇଛି, କାରଣ ସେ ଯାଇଥିଲା। କୁଆଡ଼େ ଯାଇଥିଲୁ? ହାପି ବାର୍ଥଡେ ଯାଇଥିଲା। ଜୟ ଶ୍ରୀରାମ କହୁଛି ଫୋନ୍। ହଉ ଶୁଣୁ, ହଁ ଶୁଣୁ ଶୁଣୁ, ମତେ ଟିକେ କହ, ତୁ କୁଆଡ଼େ ଯାଇଥିଲୁ କହିଲୁ? ହାପି ବାର୍ଥଡେ ଯାଇଥିଲୁ।
ନାଇଁ, କୁଆଡ଼େ ଯାଇଥିଲୁ ବୁଲିବାକୁ? କୁଆଡ଼େ ଯାଇଥିଲୁ?
ଆପା ଭାଇ ଭଲ।
ଶ୍ରୀ ଯାଇଥିଲା ଶ୍ରୀ ଭେଙ୍କଟେଶ୍ୱରଙ୍କ ମନ୍ଦିର, ଆଉ ସେଠି ଯାଇକି ଏମିତି ନଣ୍ଡା ହେଇକି ଆସିଛି ଚୁଟି ପକେଇକି। ବର୍ତ୍ତମାନ ଶୁଭମ ଯାଇଥିଲା ତା ସାଙ୍ଗମାନଙ୍କ ସହିତ କେକ୍ କାଟିବା ପାଇଁ, ଆଉ ସେଠୁ କେକ୍ ନେଇକି ଆସିଛି। ତ ଡୁଗୁ କହୁଛି କି କେକ୍ କାଟିବ। ଚାଲନ୍ତୁ, ସେଇ କେକ୍ଟାକୁ ଆଉଥରେ ସେ କାଟିଦେବ ଆଉ ଦେଖିବା। ଡୁଗୁ ପୁରା, ମୁଁ ଯେତେବେଳେ ଗଲି ଘରୁ ବାହାରିକି, ସେ ମୋତେ କହିଲା, "ଆପା, ତୁ କୁଆଡ଼େ ଯାଉଛୁ? ଆପା, ତୁ କେକ୍ ଆଣି ଆସିବୁ। ଏଇଠିକି ଆସେ, ଏଇଠିକି ଆସେ।" ଡୁଗୁ ପୁରା ଝଡ଼ି ଯାଇଛି, ପୁରା ଶୁଖିକି ପୁରା ପତଳା ହେଇଯାଇଛି। ଆସେ ଏଠିକି, ଏଠିକି।
ହାତ ନାହିଁ।
ହାତ ନାହିଁ। ଆରେ ଭାଇ, ହାପି ବର୍ଥଡେ ବା।
କାଟେ, କାଟେ।
ମିଶିକି କାଟେ।
ଏଇଠୁ, ଏଇଠୁ, ଏଇଠୁ।
ଭାଇର ତୋର ମିଶିକି କାଟ।
ଏଇଠି, ଏଇଠି, ଏଇଠି।
ସେମିତି କାଟେ।
ଏଇଠି ଧର, ଏଇଠି। ହଁ, କାଟେ।
ଧଲ ସେ ଧ ଶୁଭମ।
କାଟେ, ହଁ। ତାପରେ ଏମିତି।
Happy birthday to you.
ଓ, ଏମିତି।
ଡୁଗୁ, କହିଦେ, ହାପି ବର୍ଥଡେ ଭାଇ।
Happy birthday ଭାଇ।
ଏ କାଟେ, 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 ଏଇଟା କାଟେ।
କାଟେ ହାତରେ।
ହାତରେ କାଢେ। ଶୁଭମ, କାଢୁନୁ, ସେ ଜାଣିନି ସେଟା ସବୁ।
ହଁ, ଦେ ଭାଇକୁ ଖୁଆଇଦେ, ଭାଇ ଖୁଆଇଦେ।
ଏବେ ଟାଇମ୍ ଆସିଯାଇଛି ଭୋଜିର ପ୍ରସ୍ତୁତି ପାଇଁ। ତ ଏଇଠି ବନା ହେଉଛି ମିକ୍ସ ଭେଜ୍, ଯେଉଁଟାକି ଆଜି ମୁଁ ବନେଇଛି। ବାକି କଟା କଟି, ଏ ପରିବାପତ୍ର ଛଣାଛଣି, ଏସବୁ କାମ ମୋ ମାମାର। ବାସ୍ ରୋଷେଇକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ବନେଇବା, ମାନେ ଖାଇବାଟାକୁ ପ୍ରସ୍ତୁତି କରିବାର ଦାୟିତ୍ୱଟା ହେଉଛି ମୋର। ତ ଇଏ ହେଉଛି ମିକ୍ସ ଭେଜ୍ର ପୁରା ସିମ୍ପଲ୍ ବିନା ପିଆଜ ରସୁଣର ଗୋଟେ ତରକାରୀ। ଯଦି ୟାର ରେସିପି ଦରକାର, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ରୋଷେଇବାସ ତ ସବୁ ସରିଗଲାଣି। ଲାଷ୍ଟ ଇୟର୍ ଭେଜ୍ ବିରିୟାନୀ ଆପଣମାନଙ୍କୁ ଦେଖିଥିଲି, ତ ଆଉ ଭେଜ୍ ବିରିୟାନୀ ଦେଖେଇଲିନି। ଭେଜ୍ ତରକାରୀ ଗୋଟେ ବନେଇ ଦେଇଛି। ଆମର ବର୍ଥଡ଼େରେ ଆଇଁଷ ଫାଇଁଷ ହୁଏନି, ସବୁ ସାଧା ହୁଏ। ତେଣୁ ବିରିୟାନୀ ତ ପିଆଜ ରସୁଣରେ ହେଇଛି, ବଟ୍ ସାଧା ତରକାରୀଟା ସେମିତି ପୁରା ବିନା ପିଆଜ ରସୁଣରେ କରାହେଇଛି। ବର୍ତ୍ତମାନ ମୁଁ ଡେକୋରେସନ୍ କରିବି। ମୁଁ ବହୁତ ହି ଟାୟାର୍ଡ଼ ହେଇଗଲିଣି, ମାନେ ଏମିତି ଲଗାତାର 3 ଦିନ 4 ଦିନ ହେବଣି ମୁଁ ଖାଲି ବସ୍ ଏପଟ ସେପଟ ଏପଟ ସେପଟ ଦୌଡ଼ ଦୌଡ଼ି ହିଁ କରୁଛି। ତେଣୁ ବହୁତ ହି ଟାୟାର୍ଡ଼ ଅଛି, ବଟ୍ ଫିର୍ ବି ଆଜି ସନ୍ଧ୍ୟାବେଳେ ଭାଇର ବର୍ଥଡ଼େ, ସେଥିପାଇଁ ଭଲସେ ସେଲିବ୍ରେଟ୍ କରିବି। ଏବେ ଡେକୋରେସନ୍ ବଗେରା ଷ୍ଟାର୍ଟ କରିଦେବି, ଦେନ୍ ତାପରେ ଷ୍ଟାର୍ଟ କରିବା। ଆମେ ସମସ୍ତଙ୍କୁ ଆଉ ଥରେ ଥରେ କଲ୍ କରିଦେବି, ସେମାନେ ସବୁ ଡକା ହେଇଛି ଯେଉଁମାନଙ୍କୁ। ଆଉ ପ୍ରେତା ବି ଆସୁଛି, ସବୁ ସାଙ୍ଗମାନେ ଆସୁଛନ୍ତି, ଆଉ ଆମ କୁନି ପୁଅ ବି ଆସୁଛି, ମାନେ ଶ୍ୱେତାର ପୁଅ। ହଁ, ଶ୍ୱେତା ବି ଆସିଯାଇଛି। ଅପରାଜିତାର ଆସିବା କଥା ପରେ ପରେ ଶ୍ୱେତା ବି ଆସିଯାଇଛି। ତ ଆମେ ସମସ୍ତେ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ଅଛୁ। ବହୁତ ସାରା ବ୍ଲଗ୍ ବି ଆଗକୁ ଆସିବାକୁ ଯାଉଛି, ନିଶ୍ଚିନ୍ତ ସବୁ ବ୍ଲଗ୍ ଗୁଡ଼ିକୁ ଦେଖୁଥିବେ। ଆଉ ମୋ ବ୍ଲଗ୍ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ତତେ ପକେଇବି, ତୁ ଧରିବୁ, ହେଲା? ଯ କୁଆଲେ ଓହ୍ଲେଇ ଦେଲୁ ବାବା। ସବୁ ନେଇକି ଛେଇଛି ଲଖିଜେ, ସେଇଠି ସବୁ ରଖିଜେ, ଆମେ ତାପରେ ମିଶିକି କଲିବା। Okay. ଏଇଠି ସରିଗଲା ମୋର ବେଲୁନ୍ ଡେକୋରେସନ୍। ଏପଟେ ସେପଟେ ଦୁଇଟି ବେଲୁନ୍ର ବଞ୍ଚ ଲଗେଇ ଦେଇଛି, ମଝିରେ ହାପି ବର୍ଥଡେ ଟ୍ୟାଗ୍। ଆଉ ଆଜିର ଡେକୋରେସନ୍ରେ ସବୁଠୁ ଅଧିକ ମୋତେ କିଏ ସାହାଯ୍ୟ କରିଛି, ତ ସିଏ ହେଉଛି ଆମ ଡୁଗୁ। ବହୁତ ହେଲ୍ପ କରିଛି, ଆଉ ପିଲାବେଳ ଭଳିଆ ବିଲକୁଲ ବି ହଇରାଣ କରୁନି। ନିଜେ ନିଜେ ସବୁ ରଖିଦେଉଛି ଗୋଟେ ଜାଗାରେ, ଆଉ ଗୋଟେ ଗୋଟେ ମାଗିଲେ ଆଣିକି ଦେଉଛି। ଏଇଟା ହିଁ ବହୁତ ଭଲ ଗୁଣ ତାର, ମାନେ ତାକୁ ଯାହା ବୁଝେଇଦେବ ସେ ସେଟା ସାଙ୍ଗେ ସାଙ୍ଗେ ବୁଝିଯିବ, ଆଉ ଯଦି ନ ବୁଝିଥିବ ତ ସରିଲା, ତାକୁ କେହି ବୁଝେଇ ପାରିବେନି ସେ ଜିନିଷ। ସବୁ ଡେକୋରେସନ୍ କରିସାରିବା ପରେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ପଛପଟର ବ୍ୟାକଗ୍ରାଉଣ୍ଡର ଯାହା ଡେକୋରେସନ୍ ତା ସହିତ ମ୍ୟାଚ୍ କରିକି ମୁଁ ଗୋଟେ କୁର୍ତ୍ତୀ ପିନ୍ଧିଦେଇଛି। ତାପରେ ମୁଁ ଯିବି କେକ୍ ଆଣିବା ପାଇଁ। ପାଖାପାଖି 7ଟା ବାଜିଗଲାଣି, ଆଉ ଧୀରେ ଧୀରେ ସମସ୍ତେ ଆସିବାକୁ ଲାଗିଲେଣି। ଆମ ପିଙ୍କି ଆଣ୍ଟି, ଡୁଗୁ ତ ସକାଳୁ ଅଛନ୍ତି, ଆଉ ବାକି ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆସିଯିବେ 7:30 ଭିତରେ ପାଖାପାଖି ସମସ୍ତେ। ଚାଲନ୍ତୁ, ବାକି ଯାହା ଛୋଟ ମୋଟ କାମ ଅଛି ସବୁ ସାରିଦେବା ଆଉ ବର୍ଥଡେ ପାର୍ଟି ଆରମ୍ଭ କରିବା। ଥିଲା ଆମର ବିରିୟାନୀ, ଯେଉଁଟାକି ଆସିଛି ଦି ଭେଜ୍ରୁ। ମୁଁ ଅର୍ଡ଼ର କରିଦେଇଥିଲି, କାରଣ ବାକି ଏତେ ସବୁ ଖାଇବା ବନେଇବା ପସିବଲ୍ ନୁହେଁ। ମୁଁ ଅଲରେଡ଼ି ବହୁତ ହି ଟାୟାର୍ଡ଼, ତେଣୁ ଆଜି ବିରିୟାନୀ ବନେଇବା ମୋ ପାଇଁ ପସିବଲ୍ ନଥିଲା। ବଟ୍ ମୁଁ ପ୍ରିଫର୍ କରେ କି ଘରେ ବିରିୟାନୀ ବନେଇବା ପାଇଁ ସବୁବେଳେ ବର୍ଥଡେ ମାନଙ୍କରେ। ଆଉ ଇଏ ରହିଲା ଭେଜ୍ ତରକାରୀ, ତା ସହିତ କଚୁମ୍ବର ରହିଛି ଅଲଗା। ପାଖରେ ଥିବା ଗୋଟେ କେକ୍ ସପ୍କୁ ମୁଁ ଆସିଯାଇଥିଲି କେକ୍ ନେବା ପାଇଁ। ଆଉ ଏଇସବୁ କେକ୍ର କଲେକ୍ସନ୍ସକୁ ଦେଖିକି ଆପଣମାନେ ତ ଗେସ୍ କରି ହିଁ ସାରିଥିବେ କି ଏଇଟା କେଉଁ ସପ୍। ନିଶ୍ଚିନ୍ତ କେକ୍ ନେଇକି ମୁଁ ଆସିଯାଇଥିଲି ଘରକୁ।
One blue one.
ଏ ମା ସ୍ତ୍ରୀ ଦେଖା ଦେଖା, ସତରେ ବେ ପୁରା ସ୍ତ୍ରୀ କି ଚୋଟି ଏମିତି ହିଁ।
ଆମେ ଧରିବୁ।
1, 2, 3, 4।
ସ୍ତ୍ରୀ କି ଚୋଟି।
କଣ କରିବି?
ଦେ ଭାଇକୁ ଦେ।
ଆରେ ଯେମିତି ବୁଲେଇଲା ସତ ଏମିତି ଧର ଫାର୍ଷ୍ଟ, ଏମିତି
କେମିତି କରିଥିଲା?
ଚାରି, 1, 2, 3, 4।
ତୁ ସ୍ତ୍ରୀ ଦେଖିଲୁ ନା? ଏମିତି ପୁରା
ଛାଡ଼ିବି, ଓକେ।
ଡୁଗୁର ଭାଇର ଗୋଟେ ଘରେ।
ମୋ ଦେହରେ ବାଜିଗଲା ବେ, ସ୍ତ୍ରୀ ମଧ୍ୟକୁ ପଳେଇ ଆସିବ।
ଇ ସରକଟା।
ଚକଡ଼ି ଗୋଟେ ମାରିବି।
Happy birthday to you. Happy birthday to you. ଗୁରୁଜୀ କେତେବେଳେ ବାର୍ଥଡେରେ ଥାଆନ୍ତି? ଗୁରୁଜୀ କେତେବେଳେ କୋଉ ବାର୍ଥଡେରେ ଥାଆନ୍ତି? ତା ସାଙ୍ଗମାନେ ଇନଭାଇଟେଡ୍ ନୁହଁ। କହୁଛି ମୋ ବାର୍ଥଡେରେ ତୋ ସାଙ୍ଗମାନେ ଇନଭାଇଟେଡ୍, କିନ୍ତୁ ମୋ ସାଙ୍ଗମାନେ ଇନଭାଇଟେଡ୍ ନୁହଁ। ଅପରାଧ ଦିଦି
ଦେଖ ମତେ।
ତାକୁ ଦେଖା, ସ୍ପିଡ ଅଫ୍।
କଣ ଏଇ?
ଆଣ୍ଟିଙ୍କୁ ଦେ, କଣ ଖାଇବନି?
କଣ କହୁଛୁ ତୁ? ଏ ତୁ ହାତ
ବନ୍ଦ କରିଦେବେ।
ହାତ ମାରନି, ସେଟା ଗଳି ପଡିବ। କୋଉଟା କୋଉଟା?
ଭଲ ଅଛି ଟି ରାହୁଲ? ଭଲ ଅଛି ତ? ସିମୁନା, କଣ ଗିଫ୍ଟ ନେଇକି ଆଉଛୁ ଭାଇ ପାଇଁ? ଭାଇ ପାଇଁ କଣ ଗିଫ୍ଟ ଆଣୁଛୁ? ରିୟା, ଭଲ ଅଛି ନା ନାଇଁ? ରିୟା ତ କିଛି ଖାଇବନି, ସବୁ ସାଇଡ୍ କରିଦବ। ସବୁ ଖାଇକି ଯିବୁ। ପିହୁ,
ଜଲ୍ଦି ଜଲ୍ଦି ଖାଇଦିଅ, ପେଟ ଭରି କରି ଖ।
ତତେ
ହେଲା, ଖାଇସାର, ପେଟ ଭରି କରି ଖ।
ସୁଚିତ୍ରା ପାଇଁ ଟିକେ ପ୍ୟାକ୍ କରିଦେବୁ। ଶ୍ୱେତାକୁ ବହୁତ ସମୟ ୱେଟ୍ କରିସାରିଲା ପରେ ଆମେ ଚାରିଜଣ ଯାକ ବସିଯାଇଥିଲୁ ଖାଇବା ପାଇଁ, କାରଣ ସେ ଏପର୍ଯ୍ୟନ୍ତ ଆସିନଥିଲା। ତେଣୁ ଆମେ ଆମର ଡିନର୍ ଷ୍ଟାର୍ଟ କରିଦେଇଥିଲୁ। ବାବା ବାବା କାଇ ଆଶୁ ଆଶୁ ଆଜୁ ବାବା ଗଲି ଆଜୁ ହୋ। ମାମୁଁ ହାପି ବର୍ଥଡେ, ମାମୁଁ ହାପି ବର୍ଥଡେ କହିଛୁ? ମାମୁଁକୁ ହାପି ବର୍ଥଡେ କହୁଛୁ? Happy birthday.
ଆସେ ଜଲ୍ଦି।
କଣଟା ଆମ ଟିକେ ଦେଖ। ସେଟା ଥୋ ଥୋ।
ଭଲ ଅଛି ତ?
ଏଇଟା କଣ ମାମାଲି ତରଫରୁ କି?
ମାମୁଲି ତରଫରୁ ସବୁ।
ଗେଲୁ, ଆସେ ଜଲ୍ଦି।
ଚାର୍ଜ ଫାର୍ଜ ବସେଇ ଦେ।
କିଏ ନେଇକି ଯିବ?